ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଭିଡ଼ିଓଟି ମିଥୁନ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ଏବଂ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ଆନ୍ତରିକ ଭାବେ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆଣୁଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ନେଉଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ବଢ଼ି ଚାଲିଥିଲା। ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କ ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ମାନସିକ ଦୁଶ୍ଚିନ୍ତାରେ ଗତି କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ କର୍ମକ୍ଷେତ୍ର ଉପରେ ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ କିଭଳି ପରିବର୍ତ୍ତନ ଆସୁଛି। ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟ ଚମକିବା ଆରମ୍ଭ କରିବ, କାରଣ ଆପଣଙ୍କ ଲଗ୍ନରେ, ମାନେ ଆପଣଙ୍କର ନିଜ ଘରେ ପ୍ରଥମ ଭାଗରେ ମଙ୍ଗଳ ବିରାଜମାନ ହେବେ, ଯାହାଫଳରେ ଆପଣଙ୍କର ସାହସ ଏବଂ ପରାକ୍ରମ ବୃଦ୍ଧି ଘଟିବ। ଏହି ପୂର୍ଣ୍ଣିମା ପରେ ଆପଣ ସାହସିକତାର ସହିତ ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଅଭିବୃଦ୍ଧି କରିବେ, ଯାହାଫଳରେ ଆପଣଙ୍କର ଇନକମ୍ ବଢ଼ିଯିବ ଏବଂ ଆପଣଙ୍କର ଦୁଃଖର ସମୟ ସରିଯିବ। ଏହି ପୂର୍ଣ୍ଣିମା ପରେ ଆପଣ ନିଜ ପାଇଁ ସମୟ ଦେବା ଆରମ୍ଭ କରିବେ। ନିଜର କୌଶଳ ବୃଦ୍ଧି କରିବାରେ ଲାଗିପଡ଼ିବେ, ଯାହାଫଳରେ ସମାଜରେ ଆପଣଙ୍କର ସମ୍ମାନ ବଢ଼ିଯିବ। ଆପଣଙ୍କର ଭାଗ୍ୟର ଘରେ ଶନିଦେବ ବିରାଜମାନ ଅଛନ୍ତି। ଏହାର ଅର୍ଥ ହେଲା, ଆପଣ ଯଦି ସଠିକ୍ କର୍ମ କରନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ, ଯାହାଫଳରେ ଆପଣ ସଫଳତା ପାଇବା ଆରମ୍ଭ କରିବେ। ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କ ଦଶମ ଘରର ପ୍ରଭୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ ବସିବେ, ଯେଉଁଥିପାଇଁ ଆପଣଙ୍କୁ କର୍ମକ୍ଷେତ୍ରରେ ଆଶାଠାରୁ ଅଧିକ ସଫଳତା ମିଳିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ। ସଫଳତାର ସିଢ଼ି ଚଢ଼ିବା ଆରମ୍ଭ କରିବେ। ସୂର୍ଯ୍ୟ, ବୁଧ ଏବଂ କେତୁ ଆପଣଙ୍କର ଦଶମ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ କର୍ମକ୍ଷେତ୍ରରେ ଯତ୍ନର ସହିତ ପାଦ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କ ସଫଳତାରେ କିଛି ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଏହି ପୂର୍ଣ୍ଣିମା ପରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ। ତାପରେ ଆପଣଙ୍କର ଭାଗ୍ୟର ତାରା ଚମକିବ ଏବଂ ଆପଣଙ୍କ ପାଇଁ ଅନ୍ତତଃ ଲାଭଦାୟକ ସମୟ ଫେରିଆସିବ। ଆପଣଙ୍କ ବ୍ୟବସାୟରେ ଆପଣ ଆଗକୁ ବଢ଼ିବା ଆରମ୍ଭ କରିବେ। ସପ୍ତମ ଘରର ମାଲିକ ବୃହସ୍ପତି ଏହି ପୂର୍ଣ୍ଣିମାଠାରୁ ଆପଣଙ୍କ ଦ୍ୱାଦଶ ଘରେ ବସିବେ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ କିଛି ନୂତନ ରାସ୍ତା ଦେଖାଯିବ ଏବଂ ଆପଣ ଏଠାରୁ ଉପକୃତ ମଧ୍ୟ ହେବେ। ଆପଣଙ୍କର ଯଦି ସରକାରୀ ଚାକିରି କରୁଛନ୍ତି କିମ୍ବା ସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି, ତାହେଲେ ଏହି ପୂର୍ଣ୍ଣିମା ପରଠାରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କୁ ସରକାରୀ ଯୋଜନାରୁ କିଛି ଲାଭ ମିଳିବା ମଧ୍ୟ ଆରମ୍ଭ କରିବ। ଚାକିରି କରିଥିବା ଲୋକମାନଙ୍କର ପ୍ରମୋସନ୍ ସହିତ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ତେଣୁ ଆପଣ ଆପଣଙ୍କ କାର୍ଯ୍ୟ ପାଇଁ ବିଦେଶ ଯାତ୍ରା କିମ୍ବା ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆପଣଙ୍କ ପଞ୍ଚମ ଘରେ ଶୁକ୍ର ମହାରାଜ ବିରାଜମାନ ହୋଇଛନ୍ତି ଏବଂ ପଞ୍ଚମ ଘର ହେଲା ଆପଣଙ୍କର ସନ୍ତାନର ଘର। ଯଦି ଆପଣଙ୍କୁ ଆପଣଙ୍କ ସନ୍ତାନକୁ ନେଇ କିଛି ସମସ୍ୟା ଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଶୁକ୍ର ମହାରାଜଙ୍କ ଆପଣଙ୍କ ପଞ୍ଚମ ଘରେ ଅବସ୍ଥାନ ହେତୁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରେ। ଶୁକ୍ର ମହାରାଜ ହେଲେ ଲକ୍ଷ୍ମୀଙ୍କର ସ୍ୱରୂପ, ତେଣୁ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର ଶୁଭ ପ୍ରଭାବ ମଧ୍ୟ ରହିବ। ଏହି ସମୟରେ ଆପଣଙ୍କ ପିଲାମାନଙ୍କର ଯଦି ଉଚ୍ଚଶିକ୍ଷା କରିବାର ଅଭିଳାଷ ଥିଲା, ତାହା ମଧ୍ୟ ପୂରଣ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ଆରମ୍ଭ କରିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, କାରଣ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କୁ ନୂତନ ସ୍ରୋତରୁ ଧନ ମିଳିବା ଆରମ୍ଭ କରିବ। ଆପଣଙ୍କ ବ୍ୟାଙ୍କରେ ଜମା ରଖି ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଏହି ପୂର୍ଣ୍ଣିମା ଠାରୁ ଧନ ସଞ୍ଚୟ କରିବା ମଧ୍ୟ ଆରମ୍ଭ କରିବେ। ଆପଣଙ୍କ ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣଙ୍କର ଅଚାନକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି କରିବ। ଯଦି ଆପଣଙ୍କର ପୂର୍ବରୁ କିଛି ସଂକ୍ରମଣର ପ୍ରଭାବ ରହିଛି, ତାହେଲେ ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଯଦି ଆପଣଙ୍କର ଛାତି ଯନ୍ତ୍ରଣା, ପେଟ ଯନ୍ତ୍ରଣା କିମ୍ବା ଗୋଡ଼ରେ କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କ ଶରୀର ସୁସ୍ଥ ହେବା ଆରମ୍ଭ କରିବ। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟରୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ଏହି ପୂର୍ଣ୍ଣିମା ଠାରୁ ବହୁତ ସୁନ୍ଦର ସମୟ ଆସିବ। ଶୁକ୍ର ମହାରାଜ ଆପଣଙ୍କ ପଞ୍ଚମ ଘରେ ଉପସ୍ଥିତ ରହି ଆପଣଙ୍କର ପ୍ରେମ ସମ୍ପର୍କକୁ ଗଭୀର କରିବେ ଏବଂ ଆପଣଙ୍କ ସମ୍ପର୍କରେ ରୋମାନ୍ସର ସ୍ପର୍ଶ ଦେବେ। ତେଣୁକରି ଆପଣ ଦୁହିଁଙ୍କ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଥିଲେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚାଲିଥିବା ଛୋଟ ଛୋଟ କଥାକୁ ନେଇ ମତଭେଦ ତାହା ମଧ୍ୟ ଦୂର ହୋଇଯିବ। ଧୀରେ ଧୀରେ ଆପଣଙ୍କ ସାଥୀ ଆପଣଙ୍କ ଅଭିଳାଷକୁ ବୁଝିବା ଆରମ୍ଭ କରିବେ, ଯାହାଫଳରେ ସମ୍ପର୍କରେ ମଜବୁତି ବଢ଼ିଯିବ ଏବଂ ଆପଣ ଅତ୍ୟନ୍ତ ଖୁସି ରହିବା ଆରମ୍ଭ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।